ସ୍ୱାଗତ କରୁଛୁ ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ବର୍ତ୍ତମାନ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡ଼ର ମିଳିଯାଇଛି। ବହୁତ ସାରା ଲୋକଙ୍କୁ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ମିଳିସାରିଲାଣି। କିନ୍ତୁ କିଛି ବେନିଫିସିଆରୀ ମେସେଜ କରି ଜଣାଇଛନ୍ତି, ଆମର ସାର୍ କାହିଁକି ମିଳୁନାହିଁ? ଏଥିପାଇଁ ଆପଣଙ୍କୁ ପିଏମ୍ ଆବାସ ଯୋଜନାର ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ ହୋଇଛି କି ନାହିଁ ଆପଣଙ୍କୁ ଜାଣିବାକୁ ପଡ଼ିବ। କିପରି ଜାଣିବେ, ଚାଲନ୍ତୁ ଜାଣିନେବା। ଏଥିପାଇଁ ପ୍ରଥମେ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲି rhereporting.nic.in type କଲି ସର୍ଚ୍ଚ କରି ଏହିପରି ଆସିଯିବ ରିପୋର୍ଟିଂ NIC। ତାରି ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖନ୍ତୁ, ଯେଉଁ ଆବାସ ସଫ୍ଟ ରହି ଲେଖା ରହିଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଆପଣଙ୍କର ଇଣ୍ଟରଫେସ୍ ଖୋଲିବ, ଯାହାକି ତା ତଳକୁ ଦେଖନ୍ତୁ ଡାଟା ଏଣ୍ଟ୍ରି ରିପୋର୍ଟ। ସେଇ ରିପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଯେଉଁ ଏଫ୍ ରହିଛି, EFMS report ରହିଛି, ଦେଖନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର। ଯେ 3 number beneficiary registered accounts frozen and verify, ତାହାରି ଉପରେ କ୍ଲିକ୍ କଲେ ଏହିପରି ପୁଣି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଏଠି ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଆପଣଙ୍କର ଜିପି। ତା ତଳକୁ ଗୋଟିଏ ଆପଣଙ୍କର ସଂଖ୍ୟାରେ କ୍ୱେଶ୍ଚନ୍ ରହିଛି, ଆପଣଙ୍କୁ ଯୁକ୍ତ ବିୟୋଗ କରିକି ଆପଣଙ୍କୁ ଲେଖିବାକୁ ପଡ଼ିବ। ତା ତଳେ ଆପଣ ଯେଉଁ ସବମିଟ୍ ରହିଛି, ସେଇ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, କିଛି ଲିଷ୍ଟ ଆସିବ। ତା ଉପରେ ଦେଖନ୍ତୁ ଯେ ଡାଉନଲୋଡ଼ PDF, ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଲେ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଯେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଆପଣଙ୍କର ନାମରେ ଆସିଯିବ। ତାପରେ ଆପଣ କେଉଁ ବ୍ୟାଙ୍କ ଦେଇଥିଲେ ତାହା ମଧ୍ୟ ଆସିଯିବ। ତା ଡାହାଣ ସାଇଡ଼୍ରେ ଲାଷ୍ଟକୁ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଲେଖା ହେଇଛି ଯେ ଭେରିଫାଏ ଅର୍ ରିଜେକ୍ଟ। ଯଦି ଆପଣଙ୍କର ଭେରିଫାଏ ହୋଇଯାଇଛି, ତାହେଲେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାକୁ 100% ପ୍ରଥମ କିସ୍ତି ଯେଉଁ 40,000 ଟଙ୍କା ପାଇଯିବେ। ଦେଖନ୍ତୁ, କିଛି ଭାଇମାନଙ୍କର ଯେଉଁ ବ୍ୟାଙ୍କ ଦେଇଛନ୍ତି ତାଙ୍କର ଆକାଉଣ୍ଟ ଶୋ କରୁନାହିଁ। ତେଣୁ ସେମାନେ କ'ଣ କରିବେ ନା ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଏହାକୁ ସଠିକ୍ କରିବାକୁ ପଡ଼ିବ, ଯାହାଫଳରେ ସେମାନେ ପାଇପାରିବେ ପିଏମ୍ ଆବାସ ଯୋଜନାର ଘର। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲି, thank you.